କିଛି ମାସ ଧରି କୋଇଡ଼ାରେ ହାତୀପଲର ଉତ୍ପାତ ଜାରି ରହିଛି। ଗୋଠଛଡ଼ା ଦନ୍ତା ହାତୀ ଏବଂ 19 ଟିକିଆ ହାତୀ ଦୀର୍ଘ ଦିନ ହେଲା କୋଇଡ଼ା ଅଞ୍ଚଳରେ ବିଭିନ୍ନ ଗ୍ରାମ ନିକଟକୁ ଆସି ଧାନ ଫସଲ ନଷ୍ଟ କରୁଥିବା ଏବଂ ଏହି ହାତୀ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଥିବା ଗ୍ରାମବାସୀ ହାତୀ ଯୋଗୁଁ ଭୟରେ ତାଟି କବାଟ ପକାଇ ପିଲା ଛୁଆ ଧରି ବାହାରେ ରହୁଛନ୍ତି। ହାତୀ ଦିନରେ ପାଖରେ ଥିବା ଜଙ୍ଗଲରେ ରହୁଥିବା ବେଳେ ରାତିରେ ବାହାରି ଧାନ ଖାଉଛି। ବନ ବିଭାଗର ରେଞ୍ଜର, ଏସିଏଫ୍, ହାତୀ ସ୍କ୍ୱାଡ୍, ସ୍ଥାନୀୟ ଜନସାଧାରଣ ହାତୀକୁ ଅନ୍ୟ ଦିଗକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ହାତୀ ଯିବାର ନାଁ ଧରୁନାହାନ୍ତି। ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ ଏବେ ଚିନ୍ତାରେ। ବନ ବିଭାଗ କହିଛି, ଯାହା କ୍ଷତି ହୋଇଛି ଆକଳନ କରି କ୍ଷତିପୂରଣ ଦିଆଯିବ। ବିଭିନ୍ନ ଗାଁ ହାତୀପଲ ଉତ୍ପାତ କରୁଛନ୍ତି, ଘର ଭାଙ୍ଗି ଚାଉଳ ଆସବାବପତ୍ର ସବୁ ନଷ୍ଟ କରିଦେଉଛନ୍ତି। ବାରମ୍ବାର ଘଟୁଥିବା ହାତୀ ଉପଦ୍ରବରେ ବିଶେଷ କରି ବଳି ପଡୁଛନ୍ତି ନିରୀହ ଆଦିବାସୀ ଗରିବ ପରିବାର। ଝାଟିମାଟି ଘରେ ଚାଉଳ ବାସ୍ନା ପାଇ ଭୋକିଲା ହାତୀମାନେ ଘର ଭାଙ୍ଗୁଛନ୍ତି। ହେଲେ ବାରମ୍ବାର ଘଟୁଥିବା ହାତୀ ଉପଦ୍ରବ ପାଇଁ ବନ ବିଭାଗ ନିରୁପାୟ ହୋଇ ଯେତିକି ଦୋଷୀ ନୁହନ୍ତି, ତାଠାରୁ ବେଶୀ ଦୋଷୀ ହାତୀମାନଙ୍କ ସ୍ଥାୟୀ ଆଶ୍ରୟସ୍ଥଳକୁ ନୂତନ ଖଣି ହାତରେ ଟେକି ତାଙ୍କର ଜଙ୍ଗଲ ପାହାଡ଼ ନଷ୍ଟ କରିଥିବା ସରକାର। ବର୍ତ୍ତମାନ ହାତୀମାନଙ୍କ ପାଇଁ ଆଉ ରହିବା ଜାଗା ନାହିଁ କି ବଞ୍ଚି ରହିଥିବା ଜଙ୍ଗଲରେ ଖାଦ୍ୟ ନାହିଁ। ଫଳସ୍ୱରୂପ ହାତୀପଲ କୋଇଡ଼ାମୁହାଁ ହୋଇ ଧାନ ଫସଲ ନଷ୍ଟ କରି ମାଟି ଘର ଦେଖି ଚାଉଳ ଖାଇବା ପାଇଁ ଘର ଭାଙ୍ଗୁଛନ୍ତି। ବନ ବିଭାଗ ସବୁବେଳେ ତତ୍ପରତା ଦେଖାଇ ହାତୀ ଘଉଡ଼ାଇବାକୁ ପ୍ରୟାସ କରୁଛନ୍ତି ସତ, ହେଲେ ହାତୀପଲ ଯିବେ କେତେ ଦୂର? ଜଙ୍ଗଲ ନାହିଁ କି ଖାଇବା ନାହିଁ। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିରୀହ ଝାଟିମାଟି ଘରେ ବସବାସ କରୁଥିବା ପରିବାର।
ପରିଚୟଟା?
ମୋର ନାମ ହୃଷିକେଶ ବାରିକ।
ଏ ଯେଉଁ ହାତୀ ଏ ମଣିଷ ଲଢ଼େଇରେ ଅତିଷ୍ଠ ହେଇପଡ଼ିଲେଣି ଏ ଅଞ୍ଚଳବାସୀ ଏବଂ ଫରେଷ୍ଟ ବିଭାଗ ମଧ୍ୟ ହାତୀକୁ ଘଉଡ଼ଉଛି, କିନ୍ତୁ ହାତୀ ଯାଉନାହାନ୍ତି। ଏହାର ମୁଖ୍ୟ କାରଣ କ'ଣ?
କ'ଣ କରିବ, ହାତୀ ଏଠି ଜଗିଲେ ହେଠି ଢୁକୁଛି, ହେଠି ଜଗିଲେ ହେଠି ଢୁକୁଛି। 50ଟା ରାସ୍ତାକୁ ବନ୍ଦ କରିବା ପାଇଁ ଫରେଷ୍ଟର ନା ପବ୍ଲିକ ତ ଗାଢ଼ା ଦେଖିକରି ସିଏ ଢୁକି ଯାଉଛି। ପ୍ରାୟ 35ଟା ହାତୀ ଆସିକରି ଏଠି ପ୍ରାୟ ଦେଢ଼ ମାସ 2 ମାସ ହେଲାଣି ଏମାନେ କାଣ୍ଡ ଘଟଉଛନ୍ତି। ତ ଫରେଷ୍ଟ ବାଲା ରହୁଛନ୍ତି, ଆମେ ଏଠି ରହିକରି ଖେଦିଲେ ବି ତାକୁ ଏଆଡ଼େ ଥରେ ଖେଦିଲେ ସିଆଡ଼େ ବାହାରୁଛନ୍ତି, ସିଆଡ଼େ ଖେଦିଲେ ସିଆଡ଼େ ବାହାରୁଛନ୍ତି। ତ ସେଇ ନେଇକରି ଆମେ ଆଉ କ'ଣ କରିପାରିବୁ? ସେଇଟା ଫରେଷ୍ଟ ବାଲା ତ ରହୁଛନ୍ତି ସାଙ୍ଗରେ, ଆଉ ଗଭର୍ଣ୍ଣମେଣ୍ଟ ଯାହା ତାର ପଦକ୍ଷେପ ନେବାର କଥା ନେବ, ଆମେ ଆଉ କ'ଣ କହିବୁ? ଯଦି ଏଇ ଅଞ୍ଚଳରୁ ହାତୀମାନଙ୍କୁ ଘଉଡ଼େଇବା ପାଇଁ ଦିନ ବେଳେ ଯଦି କିଛି ଲୋକ ଏକାନ୍ତ ହେଇକରି ଯଦି ତାଙ୍କୁ ଦିନରେ ପଥର ଟାଙ୍ଗର ଯାହା ଭଲ ମନ୍ଦ କରି କରି ଯଦି ଘଟକେଇଲେ ଦିନରେ ପଳେଇ ପାରିତେ। ଏଇ ସରକାର ଯଦି ଆମର ଏଇ ପଦକ୍ଷେପ ନିଅନ୍ତା ଭଲ ହୁଅନ୍ତା।
ଆପଣ ପରିଚୟଟା?
ଡମ୍ବରୁଧର ଦେହୁରୀ, ପାନପୋଷିଆ ୱାର୍ଡ଼ ନମ୍ବର। ଆଉ ଏଠି ପ୍ରାୟ ହାତୀ ମାସେ ଦେଢ଼ ମାସ ହେଇଯିବ କଣ୍ଟିନ୍ୟୁ ହିଁ ରହି ବୁଲୁଛନ୍ତି। ଯେତେ ମାନେ ଘୋଡ଼େଇଲେ ବି ଆଉ ଯାଉନାହାନ୍ତି। ଫରେଷ୍ଟ ବାଲା ଆସି ଆମ ସହିତ ଲାଗିକି ରହିଲେ ବି ଆଉ କୁଆଡ଼େ ଯାଉନାହାନ୍ତି। ଏଠି ଆମର ପାଟମୁଣ୍ଡା ପଞ୍ଚାୟତ ଲାଗି ମାଲଦା ପଞ୍ଚାୟତ ଏଇ ଜିପି ଭିତରେ ଆମର ପୁରା କଣ୍ଟିନ୍ୟୁ ମାସେ ଦେଢ଼ ମାସ ଉପରେ ହେଇଯିବ, ବରଂ କମ୍ ହେବ ନାହିଁ। ସେତିକି କହି ମୁଁ।
ଆପଣଙ୍କ ପରିଚୟଟା?
ରାଜେନ୍ଦ୍ର ମହାନ୍ତ, ଫରେଷ୍ଟର, ରାଇସାଲ ସେକ୍ସନ୍।
ଏଇ ଅଞ୍ଚଳରେ ମାସରୁ ଦେଢ଼ ମାସ ହେଲାଣି ହାତୀ ଉପଦ୍ରବ ଲାଗି ରହିଛି, ଆପଣ ମଧ୍ୟ ଘୋଡ଼ଉଛନ୍ତି। ଏହାର ମୁଖ୍ୟ କାରଣ କ'ଣ? କ'ଣ ପାଇଁ ଯାଉନାହାନ୍ତି? କେତେଟା ହାତୀ ଅଛନ୍ତି ଏ ଅଞ୍ଚଳରେ?
19ଟା ହାତୀ ଅଛନ୍ତି, ଗୋଟେ ଦଳ ହେଇକିରି ଅଛନ୍ତି। ଆଉ ଆମେ ତ ଦିନ ରାତି ତମାମ ଗୋଟେ ସ୍କ୍ୱାଡ଼ ଗଠନ କରି ଆମେ ଖେଦା ବହୁତ ଚେଷ୍ଟା କରୁଛୁ, ତଥାପି ଏ ଅଞ୍ଚଳ ଯାଉନାହାନ୍ତି।
ମାନେ କ'ଣ ଏଇ ଯେଉଁ ଖାଲି ଏଇ ଚାଷ ସମୟରେ ଆସୁଛନ୍ତି ହାତୀ ନା ଅଲଗା ସମୟରେ ବି ଆସୁଛନ୍ତି?
ହଁ, ଅଲଗା ସବୁ ଆସୁଛନ୍ତି।
କିନ୍ତୁ ଏବେ
ଆମର ଏବେ କିନ୍ତୁ 2 ମାସ ହେଲା କଣ୍ଟିନ୍ୟୁ ଏଇ ଅଞ୍ଚଳରେ ଲାଗି ରହୁଛନ୍ତି। ଯେହେତୁ ଏଇ ଅଞ୍ଚଳରେ ଚାଷ ହେଇଛି, ଅନ୍ୟ ଅଞ୍ଚଳରେ ଚାଷ ହେଇନାହିଁ, ତାଙ୍କର ଖାଇବା ପାଇଁ ହିଁ ଏଠି ରହୁଛନ୍ତି।
ଆପଣ ଘୋଡ଼ଉଛନ୍ତି, ଘୋଡ଼ିଲା ପରେ ମଧ୍ୟ ହାତୀମାନେ କ'ଣ ପାଇଁ ଯାଉନାହାନ୍ତି?
ଏ ଅଞ୍ଚଳରେ ଆମର ଜଙ୍ଗଲ ଅଭାବ। ତାଙ୍କ ବର୍ତ୍ତମାନ ଏତେ ବଡ଼ ପେଟ ଅଛି ହାତୀର, ସେ ଖାଇବା ପାଇଁ ତ ନିଶ୍ଚିତରେ ଯେହେତୁ ଚାଷ ଅଛି, ତେଣୁକରି ସେ ଏ ଅଞ୍ଚଳରେ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆପଣଙ୍କ ପରିଚୟଟା?
ଭୁବନେଶ୍ୱର ରାୟ, କୋଇଡ଼ା ଫରେଷ୍ଟ।
ଏ ଯେଉଁ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି ଏବଂ ଗାଁ ଲୋକଙ୍କର ଆକ୍ରୋଶର ଶିକାର ମଧ୍ୟ ଆପଣ ହେଉଛନ୍ତି, ଏହାର କାରଣ କ'ଣ?
ପ୍ରାୟ ମାସେ ହେଲା ଏଠି 59 ଟିକିଆ ହାତୀ ପଲ ଗୋଟେ ଆସିକି ଉତ୍ପାତ କରୁଛନ୍ତି। ତ ଗ୍ରାମବାସୀମାନେ ଏଠି ଯେହେତୁ ଗରିବ ଲୋକ ଗୋଟେ ଚାଷ କରୁଛନ୍, ହାତୀ ପଲ ଆସିକି ଧାନ ଖାଇବା ଉପରେ ଧାନ ଖାଉଛନ୍ତି, ତ ସେମାନେ ସବୁବେଳେ ଆମ ଉପରେ ଆକ୍ରୋଶ ହେଇକରି ଆମକୁ ଗାଳିଗୁଲଜ କରୁଛନ୍। କିନ୍ତୁ ଏତିକି ସେମାନଙ୍କୁ ଧନ୍ୟବାଦ ଦେବି, ଆଉ ଆସିକି ଆମକୁ ସାହାଯ୍ୟ ବି କରୁଛନ୍। ରାତି ସାରା ଅନିଦ୍ରା ରହିକି ଆମ ସହିତ ଆମ ହାତୀ ଘଉଡ଼ଉଛନ୍। ଆମ କୋଇଡ଼ା ରେଞ୍ଜର ଯେତିକି ଷ୍ଟାଫ୍ ଅଛନ୍ତି, ଯେତିକି ଫରେଷ୍ଟ ଷ୍ଟାଫ୍ ଅଛନ୍ତି, ଯେତିକି ସ୍କ୍ୱାଡ଼ ଅଛନ୍ତି, ସମସ୍ତେ ଆସିକି ଆମେ ପ୍ରାୟ ଦେଢ଼ ମାସ ହେଲା ଏଠି ଆସିକି ହାତୀ ଘଉଡ଼ଉଛୁ।
ଏ ଯେଉଁ ଯଦି କଥା କହିବା ଆମେ, ଯେଉଁ କ୍ଷତିପୂରଣ ମଧ୍ୟ ଦିଆଯାଉଛି, କିନ୍ତୁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେ ଚାଷ ଯଦି ନ ହୁଏ କ୍ଷତିପୂରଣ କେତେ ପାଇପାରିବେ?
କ୍ଷତିପୂରଣ ଉପରେ ଗଭର୍ଣ୍ଣମେଣ୍ଟ ଯାହା ରଖିଛି ଆମର ପର ଏକର 20,000 ଟଙ୍କା, ତ ଆମେ ଯେତେ ଶୀଘ୍ର ପାରିବୁ ସେମାନଙ୍କୁ ଗ୍ରାମବାସୀମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
କୋଇଡ଼ାରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।